ଜୟ ଜଗନ୍ନାଥ। ମୋ ନାଁ ଦାଶରଥି ମହାରଣା। ମୁଁ ନନ୍ଦିଘୋଷ ସଂସ୍ଥାର ଓଝା। ଆମ ପ୍ରଥମତଃ ଆମର ଅରକଣ୍ଟା ସରିଯାଇଛି, ବଳା ପନ୍ଦାରି ସରିଯାଇଛି। ଆଜି ନନ୍ଦିଘୋଷ ଶେଷ ବଳା ବର୍ତ୍ତମାନ କାମ ଚାଲିଛି। ତାପରେ ଆମ ଦଣ୍ଡା କଣ୍ଟା ବର୍ତ୍ତମାନ ଆମର ଶତକଡ଼ା 90 ଭାଗ କାମ ସରିଗଲାଣି। ଯେହେତୁ ଆଗକୁ ଅଛି ସ୍ନାନ ପୂର୍ଣ୍ଣମୀ, ସ୍ନାନ ଚାନାକା ଡେରା ହବ, ସେ ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଦଣ୍ଡା କଣ୍ଟା ପୁରା ପ୍ରାୟ ସରିଗଲାଣି। ଦଣ୍ଡା କଣ୍ଟା ପରେ ଆମର ଗହଳ କଣ୍ଟା ଯୋଉ ପଡ଼ିବ, ଯୋଖା ଗହଳ।
ମୋ ନାଁ କେଦାର ମହାରଣା। ମୁଁ ମାଆଙ୍କ ମୁଖିଆ କମାର। ବର୍ତ୍ତମାନ ଆମର ପ୍ରଥମ ଆମର ଚକା କାମ ଚାଲେ। ଚକା କାମ ଆମର ଚକା କାମ ସରିଯାଇଛି, ବଳା ପନ୍ଦାରି କାମ ସରିଯାଇଛି, ଆଉ ପନ୍ଦାରି ଚାବି କାମ ସରିଯାଇଛି। ବର୍ତ୍ତମାନ ଆମ ମାହାଣା ସେବଙ୍କର ଦଣ୍ଡା କାମ ଚାଲିଛି। ଅଖ କାମ ମାହାଣା ସେବଙ୍କର ସରି ଆସିଲାଣି। ଆଉ ଏଇ ଦଣ୍ଡା କାମ ପାଇଁକା ଆମର ଜୋରସେ ଲୁହା କମାର ଶାଳଙ୍କର ଆମର ଘଡ଼ିମ କଣ୍ଟା ଚାଲିଛି। ତାପରେ ମଝି କଣ୍ଟା ଗଲା ଆମର ଚାଲିବ ପୋଖରିଆ କଣ୍ଟା। ଆମର ମାହାଣା ସେବଙ୍କର କାଠର ନାଁ ଯାହା, ଆମର କମାର ସେବଙ୍କର କଣ୍ଟାର ନାଁ ସେଇଆ। ତାଙ୍କର ଯେପର୍ଯ୍ୟନ୍ତ କାଠର ଯେମିତି ଅତି ଶୀଘ୍ର ଚାଲିବ, ଆମର କଣ୍ଟା ବି ସେମିତି ସେମରେ ଚାଲେ। ବର୍ତ୍ତମାନ ଆମର ଏଇନେ ଘଡ଼ିମ କଣ୍ଟା, ପୋଖରିଆ କଣ୍ଟା ଚାଲିଛି, ଜୋଖା କଣ୍ଟା ଚାଲିଛି, ତାପରେ ଗରଗରା କଣ୍ଟା ଚାଲିଛି, ତାପରେ ଗହଳ କଣ୍ଟା ଚାଲିବ, ତାପରେ ଛନ୍ଦା ଗହଳ କଣ୍ଟା ଚାଲିବ, ତାପରେ ପ୍ରଥମ ଭୂଇଁ କଣ୍ଟା, ଦ୍ୱିତୀୟ ଭୂଇଁ କଣ୍ଟା, ତାପରେ ତୃତୀୟ ଭୂଇଁ କଣ୍ଟା, ତାପରେ 13 ବର୍ଷ ପୋତାଳ କଣ୍ଟା, ତାପରେ ଆମର ଛନ୍ଦା ଗହଳ କଣ୍ଟା, ତାପରେ କତରା କଣ୍ଟା, ଜଗତ ପୃଥିବୀ କଣ୍ଟା, ଆଉ ଧୂଳିଅଣ୍ଡା କଣ୍ଟା, ରଭା କଣ୍ଟା, ଆଉ ସମ କଣ୍ଟା, ଧାଗ କଣ୍ଟା, କଣ୍ଟା ଧର୍ମ କଣ୍ଟା, ଏମିତି 75 55 ପ୍ରକାର କଣ୍ଟାର ନାଁ ଅଛି। ପ୍ରଥମ ଆମର ଚକାର କଣ୍ଟା, ଆଉ ଲାଷ୍ଟ କଣ୍ଟା ହେଲା ଆମେ ମହାପ୍ରଭୁଙ୍କ ଯୋଉ ରଭା ପଛପଟେ ଥାଏ, ସେଇଟା ଆମର ଲାଷ୍ଟ କଣ୍ଟା। ସେଇ କଣ୍ଟାଟା ଆମର ସେଠି କାମ ସମାପ୍ତ ହେଇଥାଏ। ତାପରେ ରଥ ଯେତେବେଳେ ଯାଏ, ପ୍ରଶାସନ ଆମର ତା ସାଙ୍ଗରେ ଆମକୁ ମୁଖିଆକୁ ରଖିଥାଏ। ଯାହା ଅସୁବିଧା ସୁବିଧା ହେଲେ ଆମେ ତା ରିପେୟାରିଂ କରିବା ସବୁ କରୁ। ବର୍ତ୍ତମାନ ଆମର ବଡ଼ଠାକୁରଙ୍କ ବାଡ଼ରେ 6 ଜଣ, ଜଗନ୍ନାଥଙ୍କ ବାଡ଼ରେ ହେଲେ 6 ଜଣ, ମୋର ମାଆଙ୍କ ବାଡ଼ରେ ହେଲେ 5 ଜଣ। ଆମ 12 ଚୌକି 5 ଜଣ ଲୋକ ଅଛନ୍ତି। ସମୁଦାୟ ଆମର 17 ଜଣ ଲୋକ କାମ ଲାଗିଛନ୍ତି ଓଦା ମାନେ କମାରଶାଳ।